ଏ ଭିଡ଼ିଓଟିକୁ ମୁଁ ଚାରିଥର ଅପଲୋଡ଼ କଲି ୟୁଟ୍ୟୁବରେ। ତିନିଥର ମୋର କପିରାଇଟ୍ ଆସିଲା। କପିରାଇଟ୍ ଯେତେବେଳେ ଆସିଲା, ମୁଁ ତା'ର ମ୍ୟୁଜିକ୍ ଚେଞ୍ଜ କରି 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 ପକାଇଲି, ହେଲେ କପିରାଇଟ୍ ଆସିଲା। ଚାରିଥର ବେଳକୁ ବି କପିରାଇଟ୍ ଆସିଲା। ତାପରେ ମୁଁ କପିରାଇଟ୍ ହଟେଇଲି। କପିରାଇଟ୍ ହଟିଲା ପରେ ମ୍ୟୁଜିକ୍ ପୁରା ଉଡ଼ିଗଲା, ତ ଭଲ ଲାଗିଲାନି ଭିଡ଼ିଓ। ସେଥିପାଇଁ ମୁଁ ପ୍ରାଇଭେଟ୍ କରିଦେଇଥିଲି। ଆଉ ଏବେ ଫିର୍ ସେ ଏଡ଼ିଟିଂ କରୁଛି। ଏଡ଼ିଟିଂ କରିକି ଫିର୍ ସେ ପକେଇବି ଭିଡ଼ିଓ। ଯିଏ ବି ଦେଖୁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ସାରିକି ଦେଖିଦେଇକି ଯାଆନ୍ତୁ। ମାତ୍ର 7 ମିନିଟ୍ର ଭିଡ଼ିଓଟି ଦେଖିଦେଇକି ଯାଆନ୍ତୁ। ହାଇ, ନମସ୍କାର, ମୁଁ ସୁମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଏଇଟା ମୋର ସେକେଣ୍ଡ ଚ୍ୟାଲେଞ୍ଜ ଭିଡ଼ିଓ। ଆପଣ ଯଦି ମୋର ଫାର୍ଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରିବେ ଯେ ମୁଁ କାହିଁକି ଏଇଟା ସେକେଣ୍ଡ ଚ୍ୟାଲେଞ୍ଜ ଭିଡ଼ିଓ କହୁଛି। ମୁଁ 10 ଦିନ ଚ୍ୟାଲେଞ୍ଜ ନେଇଛି କି ଯେ ଲଗାତାର ଭିଡ଼ିଓ ଅପଲୋଡ଼ କରିବି ବୋଲି, ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିପାରେନି ଲଗାତାର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କ ସହ ସେୟାର କରୁଛି, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଥିବେ, କ'ଣ ହେଉଛି ନା, ମୁଁ ଯେତେବେଳେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିନେଉଛି, ତା'ର ପବ୍ଲିକ୍ କରିନେଉଛି, ତାପରେ କିଛି ସମୟ ବାଦ, କମ୍ ସେ କମ୍ ଘଣ୍ଟେ ବାଦ ମୋର ମାଇଣ୍ଡରେ ଚାଲୁଛି କି ନାଇଁ, ମୁଁ ପ୍ରାଇଭେଟ୍ କରିଦେବି, ମୋ ଦ୍ୱାରା ବ୍ଲଗ୍ ହେବନି ଆଉ ବ୍ଲଗ୍ସ ମୁଁ କରିପାରିବିନି, ମୋର ରେସିପି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଠିକ୍ ଅଛି, ଭଲ ହେବନି। କ'ଣ ପାଇଁ ମୁଁ ଜାଣିପାରୁନି। ସାୟଦ ମୋତେ ଲାଗୁଛି ସବୁ ୟୁଟ୍ୟୁବର୍ମାନଙ୍କ ସହ ହେଉଥିବ, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ସେମାନେ ଭିଡ଼ିଓ ବନାଉଥିବେ, ଏମିତି ବୋଧେ ସାୟଦ ସେମାନଙ୍କ ସହ ବି ହେଉଥିବ ମୋତେ ଲାଗୁଛି। ଆଉ ନିଜକୁ ଗୋଟେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ। ଛାଡ଼ନ୍ତୁ। ଆଉ ଆପଣ ତ ସକାଳରେ ମୋର ଚା ପିଇବା ଦେଖି ସାରିଥିବେ, ତ ମୁଁ ଚା ଫା ପିଇ ସାରିଲିଣି। ଆଉ ମୋର ଏବେ ନାସ୍ତା ବନେଇବା ପାଇଁ ଯିବି। ଆଜି ଯେହେତୁ ସଣ୍ଡେ ଅଛି, ତ ବନିବ ସକାଳର ନାସ୍ତାରେ ଆମଲେଟ୍ ବନିବ ଆଉ ସିମେଇ ଉପମା ବନିବ। ଆଉ ସିମେଇ ଉପମାର ରେସିପି ମୁଁ ଏଇ ଭିଡ଼ିଓ ସାଙ୍ଗରେ ଅପଲୋଡ଼ କରିବି। ଆଉ ହେଲା କି ଲଞ୍ଚର ଭିଡ଼ିଓ ମୁଁ ଆ ଦେହରେ ଆଡ଼୍ କରିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ମୋ ମାଇଣ୍ଡରେ ଅଛି କି ମୁଁ 10 ଦିନ ଯଦି ଭିଡ଼ିଓ ଅପଲୋଡ଼ କରିବି ଲଗାତାର, 8 ମିନିଟ୍ର ତଳକୁ ହିଁ ମାନେ ଭିଡ଼ିଓ ବନେଇକି ଅପଲୋଡ଼ କରିବି। 8 ମିନିଟ୍ ଉପରକୁ ଅପଲୋଡ଼ କରିବାର ନାହିଁ ମୋତେ। ଏକରେ ହେଲା କି ଭିଡ଼ିଓ ତ ଯିବ ହିଁ ନାହିଁ, ମୁଁ ଜାଣିଛି 100ରୁ ଉପରକୁ। ଆଉ ଗୋଟେ ନେଇଛନ୍ତି ଖୁସିରେ ନିଜର, ମାନେ ନିଜକୁ ଗୋଟେ ମାନେ କ'ଣ କୁହନ୍ତି ନା, ମାନେ ଆଦତ ପକାଇବା ପାଇଁକା କ୍ୟାମେରା ଆଗରେ, ସେଥିଲାଗି ଚ୍ୟାଲେଞ୍ଜ ନେଇଛି ନିଜେ ଫ୍ରି ହେବା ପାଇଁକା। କ'ଣ ହେଉଛି ନା, ମୁଁ ନିଜକୁ ୟୁଟ୍ୟୁବରେ ଦେଖିପାରୁନି। ଓକେ, ଚାଲନ୍ତୁ ଯିବା ବନେଇବା ନାସ୍ତା। ଆପଣ ଦେଖିବେ କେମିତି ବନଉଛି ମୁଁ ସିମେଇ ଉପମା। ଆପଣମାନେ ତ ଜାଣିଥିବେ, ହେଲେ ମୁଁ କେମିତି ବନଉଛି ଟିକେ ଦେଖିନେବେ ଆଉ। ଠିକ୍ ଅଛି, ଚାଲନ୍ତୁ।
ଆପଣ ତ ଦେଖିଲେ, ମୁଁ ସିମେଇକୁ ଭାଜି ନେଲି, ତେଲ ପକାଇକି ଭଲ ଭାବରେ ନାଲି କରି ଭାଜି ନେଲି। ଏବେ ସେଇ କଡ଼େଇରେ କିଛି ତେଲ ପକାଇ ନେଉଛି ଆଉ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କାକୁ ପକାଇ ନେବି। ରସୁଣ, କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ ସେସବୁକୁ ପକାଇକି ବି ଭାଜି ନେବି। କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇକି ଭାଜି ନେବି। ଆଉ ଯେତେବେଳେ ସେଇଟା ଭାଜି ହେଇସାରିବ, ତାପରେ ମୁଁ ପାଣି ଆଡ଼୍ କରିନେବି। ପାଣିଟା ଫୁଟିଲା ପରେ ମ୍ୟାଗି ମସଲା ପକାଇ ନେଉଛି। ମ୍ୟାଗି ମସଲା ଆଉ ପାଣି ଭଲ ଭାବରେ ଫୁଟି ସାରିଲା ପରେ ମୁଁ ପକାଇ ନେଉଛି ଭାଜିକି ରଖିଥିବା ସିମେଇକୁ ଆଉ କିଛି ସମୟ ଘୋଡ଼େଇ ନେଉଛି। ଘୋଡ଼େଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେଲି। ଘୋଡ଼େଇ ନେଲା ପରେ ମୋର ରେଡ଼ି ହେଇଯାଉଛି ସିମେଇ ଉପମା। ମୁଁ ଆଗୁଆ ଆଗୁଆ ଭଏସ୍ ଓଭର୍ ଦେଉଛି, କାହିଁକିନା ରହି ରହି ଭଏସ୍ ଓଭର୍ ଦେଲା ବେଳକୁ କଥାଟା ରହି ରହିକି ଆସିବ, ସେଥିଲାଗି। ତ ଦେଖନ୍ତୁ, ମୁଁ ଏବେ ସିମେଇକୁ ପକାଇ ନେଲି ଆଉ ସିମେଇକୁ ଏବେ ଘୋଡ଼େଇ ନେବି ଆଉ ଘୋଡ଼େଇକି ଛାଡ଼ିଦେବି, 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଯାଇଛି ସିମେଇ ଉପମା। ଆଉ ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ଲଙ୍କାକୁ ଆଭଏଡ଼ କରିବେ, କଞ୍ଚା ଲଙ୍କା ପକାଇବେନି, କାହିଁକିନା ଉପମା, ସରି, ମ୍ୟାଗି ମସଲାରେ ଅଲରେଡ଼ି ଲୁଣ ଆଉ ଲଙ୍କା ଥାଏ, ତ ଦେଖିକି ପକାଇବେ। ଆଉ ଏବେ ମୋର ରେଡ଼ି ହେଇଯାଇଛି ମୋର ସିମେଇ ଉପମା। ସାଙ୍ଗମାନେ, ମୋର ସିମେଇ ଉପମା ବନିକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଆଉ ସିମେଇ ଉପମା, ମ୍ୟାଗି ବଦଳରେ ସିମେଇ ଉପମା ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ମ୍ୟାଗି ମସଲା ପକାଇକି ଏମିତି ବନେଇକି ଦିଅନ୍ତୁ, ଖୁସି ଖୁସି ସେମାନେ ଖାଇନେବେ। ଆଉ କ'ଣ କହିବି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେକେଣ୍ଡ ଚ୍ୟାଲେଞ୍ଜ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଲା ଆଉ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିନେଉଛି। ବେଶୀ ଲଙ୍ଗ୍ ହେଇଯିବ ଯଦି ବେଶୀ ଭିଡ଼ିଓ ବନେଇବି। ପୁଣି ଥରେ ଦେଖାହେବ ଥାର୍ଡ଼ ଚ୍ୟାଲେଞ୍ଜ ଭିଡ଼ିଓ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।